ଲକଡାଉନ କଟକଣାକୁ ନେଇ ଆକ୍ସନ ମୋଡ୍ରେ ରହିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବ୍ଲକର ସାକିରି ଗ୍ରାମରେ ଭୁବନେଶ୍ୱରରୁ କିଛି ଲୋକ ଯାଇ ରହିଥିବାର ସୂଚନା ମିଳିଥିଲା। ଗ୍ରାମର ଆଶାକର୍ମୀ ସେମାନଙ୍କୁ ବାରମ୍ବାର ସଚେତନ କରାଉଥିବା ବେଳେ ସେମାନେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିବାର ଅଭିଯୋଗ ଆସିଥିଲା। ଘଟଣା ସମ୍ପର୍କରେ ମଣ୍ଡଳ ଉନ୍ନୟନ ଅଧିକାରୀ ଖବର ପାଇବା ପରେ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ଏପରିକି ସାଙ୍ଗରେ ସ୍ଥାନୀୟ ପୋଲିସ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ସାକେରୀ ଗ୍ରାମରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ବିନା ସୂଚନାରେ ଗ୍ରାମରେ ଆସି ରହିଥିବା ଲୋକମାନେ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ବାଧ୍ୟ ହୋଇ ପୋଲିସକୁ ମାଡ଼ ଦେବାକୁ ପଡ଼ିଥିଲା। ତେବେ ଗ୍ରାମ ମଧ୍ୟରେ ଅଶାନ୍ତି ସୃଷ୍ଟି କରିବା ସହ କଟକଣାକୁ ମାନୁନଥିବା ଲୋକମାନେ ଦଣ୍ଡିତ ହୋଇଥିବାରୁ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। କଟକଣା ପାଳନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଆପଣେଇଥିବା ଏହି ପନ୍ଥାକୁ ନେଇ ସୃଷ୍ଟି ହୋଇଛି ମିଶ୍ରିତ ପ୍ରତିକ୍ରିୟା। ଆଇନ କାନୁନ ମାନୁନଥିବା ଲୋକ ଦଣ୍ଡ ପାଇଥିବାରୁ ସାକେରୀ ଗ୍ରାମବାସୀ ଖୁସି ପ୍ରକାଶ କରିଥିବା ବେଳେ ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିକ୍ରିୟା ସୃଷ୍ଟି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.